ମର୍କଟର କେଶ କାହିଁ କାହିଁ ଲୁଚି ଅଛୁ ବଳଦିନ ମର୍କଟ? ଆରେ ଅଙ୍ଗ ଚଳି ବହୁଅଛି ତୋ ପିତୃ ରକ୍ତ। ଚାଲି ଆସ, ଚାଲି ଆସ ମାୟାପୁତ୍ର ସମ୍ମୁଖେ ମୂର୍ଖ ବାଳି।
ନିର୍ବୋଧ ରାକ୍ଷସ! କିଏ ତ ନିର୍ବୋଧ ରାକ୍ଷସ?
ମାୟାପୁତ୍ର ମନାଇବ ମାୟା।
ମାୟାବୀ, ଏନ୍ଦ ଏଠାକୁ କାହିଁକି ଏସେଛ?
ଆସିଛି ନେବି ମୋ ଭାତୃର ଚରମ ପ୍ରତିଶୋଧ। ହେ ମର୍କଟ ବାଳି, କାହିଁ ପାଇଁ ହତ୍ୟା କଲୁ ମୋ ଭ୍ରାତା ତୁମ୍ଭେ?
ଓ, ତାହେଲେ ସେହି ଦଣ୍ଡବୀର ଭାଇ ମୟାସୁର।
ଅବଶ୍ୟ।
ମରିବ।
ସତେ?
ମରିବ ମୟାସୁର। ଆଜି ମୋହର ହସ୍ତରୁ ତୋର ନାହିଁ ରେ ନିସ୍ତାର।
ଏ ବାଳି, ଏତେ ଶକ୍ତି ତୋର, ତୋ ପୁଣି ହତ୍ୟା କରିବୁ ଏ ମାୟାସୁରକୁ? ମରିବୁ, ମରିବୁ ମର୍କଟ ବାଳି, ମରିବୁ ଆଜି।
ଥାଉ ଥାଉ ତୋର ବୀରପଣକୁ, ଥାଉ ଥାଉ ତୋର ବୀରପଣକୁ, ଏକା ବିଧାକେ ଭେଟିବୁ ଭାଇକୁ ରେ, ଥାଉ ଥାଉ ତୋର। ଏ ମୋର ଭାଇ ଭାଇ ପରା ତୋହର, ଆସିବ ସଙ୍ଗେ କରିଲା ସମର। ବିଧାତେ ଗଲା ସେ ସ୍ୱର୍ଗକୁ। ଜୀବନେ ଅଛି ତ ଆସ, ଏବେ ଫେରି ଯାଅ ନିଜ ବାସ। ଏ ଲଢ଼ିଲେ ଆସ ଚରଣକୁ ରେ, ଥାଉ ଥାଉ ତୋର। ଆଇ ରାକ୍ଷସ!
ସାମାନ୍ୟ ଗୋଟାଏ ମର୍କଟ ହୋଇ ତୋ ପୁଣି ମାୟାସୁରକୁ ହତ୍ୟା କରିବ ନା? ଆରେ ଆରେ ମୂଢ଼ ବାନର, କି ବଧ କଲୁ ଭାଇକୁ ମୋର? ଆରେ ଆରେ ମୂଢ଼ ବାନର। ଗୋଦାମରି କରାଇବି ଓଦା, ଗୋଦାମରି କରାଇବି ଓଦା, ଆଜି ପଠାଇବି ସେ ଯମପୁର। ସାମାନ୍ୟ ମର୍କଟ ହୋଇ ଯାଉଅଛ ହସ୍ତକୁ ମୋର, ସାମାନ୍ୟ ମର୍କଟ ହୋଇ। ଏକ ପ୍ରହାରରେ ଫିଙ୍ଗିବି ମୁଁ ତୋତେ, ଏକ ପ୍ରହାରରେ ଫିଙ୍ଗିବି ମୁଁ ତୋତେ, ପଡ଼ିବୁ ଯାଇ ତ କିଷ୍କିନ୍ଧାପୁର। ଆରେ ଆରେ। ଭାତୃହତ୍ୟା କରି ପାପର ଗର୍ବ ହୁଏ ମନରେ ତୋର, ଭାତୃହତ୍ୟା କରି ପାପର। ଭାତୃ ପ୍ରତିଶୋଧ ନେବି ତୋ ଠାରୁ, ଭାତୃ ପ୍ରତିଶୋଧ ନେବି ତୋ ଠାରୁ, ନାଶିବ ପାପ ତୋର। ଆରେ ଆରେ।
ଏଇ ମାୟାବୀ!
ଆଚ୍ଛା, କୋଉଥିରେ ତୁ ଅସ୍ତ୍ର ଉଠାଇବୁ?
ସତେ?
ଆରେ ଆଗେ ଯଦି ଅଛି ବହୁ ବିକ୍ରମ, ତାର ଅପେକ୍ଷା କାଇଁ କରୁଛୁ? ହେଇଯାଉ ଶକ୍ତିର ପରୀକ୍ଷା।
ଶୁଣିଲ, ସେ ନିର୍ବୁଦ୍ଧ ରାକ୍ଷସ ଚାଲିଗଲା ବିମ୍ବର ମଧ୍ୟକୁ। ଶୁଣ ଶୁଣିଲ, ସାବଧାନ ଥିବ ବିମ୍ବର ଦ୍ୱାର ମଧ୍ୟରେ। ମୁଁ ଯାଉଅଛି ବିମ୍ବର ମଧ୍ୟକୁ, ବଧ କରିବି ମାୟାବୀ ରାକ୍ଷସ। କାରଣ ମୁଁ ହେଉଛି ମହାରାଜ ବଳି।
ମରିଗଲା ମାୟା ବିରୋଚନ। ଶୁଣିବାକୁ ଯୋଗାଇଥିଲି ନିନ୍ଦନ କରଣି ଯେ ଦେଖେ କେଉଁ ଆଡ଼େ ଗଲା ସୁଗ୍ରୀବ।